ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କରୋନା ଟିକା ପ୍ରସ୍ତୁତ କରିଥିବା ମହାରାଷ୍ଟ୍ର ପୁଣେ ସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ଭୟାବହ ଅଗ୍ନିକାଣ୍ଡ। ଇନ୍ଷ୍ଟିଚ୍ୟୁଟ୍ର ଟର୍ମିନାଲ 1 ଗେଟ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ 10ଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଥିବା କୋଭିସିଲ୍ଡ ଟିକା ଉପରେ କୌଣସି ପ୍ରଭାବ ପଡ଼ିନାହିଁ। କାରଣ ସେରମ୍ ପକ୍ଷରୁ ତିଆରି କରାଯାଉଥିବା ନୂଆ ବିଲ୍ଡିଂରେ ହିଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତଥାପି କେଉଁଠି ନିଆଁ ଲାଗିଛି ଓ କୋଭିସିଲ୍ଡର ପ୍ରଡକ୍ସନ ୟୁନିଟ୍ ପ୍ରଭାବିତ ହୋଇଛି କି ନାହିଁ, କମ୍ପାନୀ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଏ ନାହିଁ। ଯାହା ସୂଚନା ମିଳିଛି, ମାଞ୍ଝାରୀ ସ୍ଥିତ ନୂଆ ବିଲ୍ଡିଂରେ ନିଆଁ ଲାଗିଛି, ଯେଉଁଠିକି ବିସିଜି ଟିକା ତିଆରି କରାଯାଏ। ସେୟାର ମାର୍କେଟ ଆଜି ନୂଆ ରେକର୍ଡ ସୃଷ୍ଟି ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଆଜି ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଥର ପାଇଁ ସେନ୍ସେକ୍ସକୁ 50,000 ଟପିଛି। ଆଜି କାରବାର ଆରମ୍ଭରୁ 335 ପଏଣ୍ଟ ବୃଦ୍ଧି ପାଇ 50,126.73ରେ ପହଞ୍ଚିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ ନିଫ୍ଟି ବି 14,700 ଅତିକ୍ରମ କରିଛି। ଖାଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ନୁହେଁ, ବରଂ ଏସିଆନ୍ ମାର୍କେଟରେ ଆଶାତୀତ ବୃଦ୍ଧି ଦେଖିବାକୁ ମିଳିଛି। ବମ୍ବେ ଭଳି ଏସିଆନ୍ ମାର୍କେଟ ଖୋଲିବା ପରେ ଏଥିରେ ବ୍ୟବସାୟ ବୃଦ୍ଧି ହୋଇଥିବା ନଜରକୁ ଆସିଛି। ଜୋ ବାଇଡେନ୍ ଆମେରିକା ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ବ୍ୟବସାୟୀଙ୍କ ମଧ୍ୟରେ ନୂଆ ଉତ୍ସାହ ଓ ଆଶା ସଞ୍ଚରଣ ହୋଇଥିବା ଅନୁମାନ କରାଯାଉଛି। ସେୟାର ମାର୍କେଟରେ ବର୍ତ୍ତମାନ ନୂଆ ରେକର୍ଡ ଦେଖିବାକୁ ମିଳିଛି। ଦ୍ୱିତୀୟ ଫେଜ୍ରେ କୋଭିଡ୍ ଟିକା ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ କିମ୍ବା ଏପ୍ରିଲରେ ଟିକାକରଣ ପାଇଁ ତାଙ୍କ ପାଳି ପଡ଼ିପାରେ। ଏମିତିକି 50 ବର୍ଷରୁ ଅଧିକ ବୟସ୍କ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ଟିକା ନେବେ। ପୂର୍ବରୁ ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ବହୁବିଧ ରୋଗରେ ପୀଡ଼ିତଙ୍କୁ କୋଭିଡ୍ ଟିକାକରଣ କରାଯିବ। ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଟିକା ସମୀକ୍ଷା ବେଳେ ନେତାମାନେ ଟିକା ନେବାକୁ ବ୍ୟସ୍ତ ନ ହେବାକୁ କି ନିୟମ ନ ଭାଙ୍ଗିବାକୁ ପ୍ରଧାନମନ୍ତ୍ରୀ ଜୋର ଦେଇ କହିଥିଲେ। ଏହା ସହ ନିଜ ପାଳି ଆସିବା ଯାଏ ଅପେକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଦେଶରେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ 27 କୋଟି ଲୋକଙ୍କୁ ଟିକା ଦେବାକୁ ଯୋଜନା ରହିଛି। ଏହି ଫେଜ୍ରେ 50 ବର୍ଷରୁ ଅଧିକ ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମଧ୍ୟ ଟିକା ଦିଆଯିବ। ଦେଶର ଉପକୂଳବର୍ତ୍ତୀ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଏନ୍ସିସି ତାଲିମ ପ୍ରଦାନ କରାଯିବ, ଯେଉଁଥିପାଇଁ 1100ରୁ ଅଧିକ ସ୍କୁଲକୁ ଚିହ୍ନଟ କରାଯାଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଛନ୍ତି। ଦିଲ୍ଲୀର ଏନ୍ସିସି ପରେଡ୍ ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ନିଯୁକ୍ତି କ୍ଷେତ୍ରରେ ଏନ୍ସିସି କ୍ୟାଡେଟଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ଏନ୍ସିସି ତାଲିମରେ ଛାତ୍ରୀଙ୍କ ସଂଖ୍ୟା 28ରୁ 33% ବୃଦ୍ଧି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏନ୍ସିସି କ୍ୟାଡେଟଙ୍କୁ 143 ବର୍ଗରେ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଉଥିଲା। ଏବେ ଏହାକୁ 234କୁ ବୃଦ୍ଧି କରାଯାଇଛି। କରୋନା ମହାମାରୀ ସମୟରେ ଏନ୍ସିସି କ୍ୟାଡେଟମାନେ ଖାଦ୍ୟ ପୁଡ଼ିଆ, ମାସ୍କ ଏବଂ ସାନିଟାଇଜ୍ ଆଦି ବଣ୍ଟନ କରିବା ସହ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବଣ୍ଟନ କରିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ଜରୁରୀ ସୂଚନା। ଦିଲ୍ଲୀ ସରକାର ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁସାରେ ଏବେ କାରର ପଛ ସିଟ୍ରେ ମଧ୍ୟ ସିଟ୍ ବେଲ୍ଟ ଲଗାଇବା ଜରୁରୀ ହୋଇଛି। ଦୁଇଚକିଆ ଯାନରେ ସାଇଡ୍ ମିରର ଥିବା ମଧ୍ୟ ବାଧ୍ୟତାମୂଳକ। ଏମିତି ନହେଲେ ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟିବ। ତେବେ ଏପରି ନିୟମ ଦିଲ୍ଲୀ ସରକାର ଲାଗୁ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏହି ସମ୍ବନ୍ଧରେ ଆଦେଶ ଜାରି କରି କହିଛି କି ଅଧିକାଂଶ ବାଇକ୍ରେ ସାଇଡ୍ ମିରର ରହୁନାହିଁ, ତେଣୁ ଦୁର୍ଘଟଣା ଘଟିବାର ଆଶଙ୍କା ଅଧିକ ରହୁଛି। ମୋଟର ଭେହିକିଲ୍ ଆକ୍ଟ 1988 ଓ ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆକ୍ଟ 1989ରେ ଏହି ନିୟମ ଉଲ୍ଲେଖ କରାଯାଇଛି। କିନ୍ତୁ ଏବେ ଟ୍ରାଫିକ୍ ପୋଲିସ ଦିଲ୍ଲୀରୁ ଏହି ନିୟମ ପାଳନ କରିବ ବୋଲି ସୂଚନା ମିଳିଛି। ଆସନ୍ତା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 50% ଦର୍ଶକଙ୍କୁ ଷ୍ଟାଡିୟମରେ ପଶିବାକୁ ଅନୁମତି ଦେବେ ବିସିସିଆଇ। ତେବେ ଏନେଇ ବିସିସିଆଇ ତାମିଲନାଡୁ କ୍ରିକେଟ୍ ଆସୋସିଏସନ୍ ଓ ଗୁଜରାଟ କ୍ରିକେଟ୍ ଆସୋସିଏସନ୍ ଏବଂ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଜାରି ରଖିଛି ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପ୍ରଥମ ଦୁଇଟି ଟେଷ୍ଟ ଚେନ୍ନାଇରେ ଖେଳାଯିବ। ଫେବୃଆରୀ 5 ତାରିଖରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଆଇପିଏଲ୍ 14ତମ ସଂସ୍କରଣରେ ଅଧିନାୟକ ଷ୍ଟିଭ୍ ସ୍ମିଥ୍ଙ୍କୁ ଛାଡ଼ିଲା ରାଜସ୍ଥାନ ରୟାଲ୍ସ। ତାଙ୍କ ସ୍ଥାନରେ ଯୁବ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍ ନୂଆ ଅଧିନାୟକ ଭାବରେ ବିବେଚିତ ହୋଇଛନ୍ତି। ତେବେ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ସ୍ମିଥ୍ଙ୍କୁ ରୟାଲ ଷ୍ଟାଇଲ୍ରେ ବିଦାୟ ଦିଆଯାଇଛି। ମ୍ୟାନେଜମେଣ୍ଟର ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ସ୍ମିଥ୍ଙ୍କ ଫଟୋ ସେୟାର କରି "ଧନ୍ୟବାଦ ସ୍ମଜ୍" ବୋଲି ଲେଖାଯାଇଛି। ସ୍ମିଥ୍ଙ୍କ ଡାକନାମ ସ୍ମଜ୍ ହୋଇଥିବା ବେଳେ ଫଟୋରେ ତାଙ୍କର ଭିନ୍ନ ଶୈଳୀକୁ କ୍ରିକେଟ ପ୍ରେମୀ ବେଶ୍ ପସନ୍ଦ କରିଛନ୍ତି। ଆସନ୍ତା ଆଇପିଏଲ୍ ସଂସ୍କରଣ 14ରେ ଆଉ ନଜର ଆସିବେନି ଶ୍ରୀଲଙ୍କାର ଦ୍ରୁତତମ ବୋଲର ଲସିଥ ମାଲିଙ୍ଗା। ତେବେ ମୁମ୍ବାଇ ଇଣ୍ଡିଆନ୍ସ ସହ ହୋଇଥିବା ଚୁକ୍ତି ନବୀକରଣ ନ ହେବା ପରେ ଅଭିଜ୍ଞ ଦ୍ରୁତ ବୋଲର ମାଲିଙ୍ଗା ଫ୍ରାଞ୍ଚାଇଜ୍ କ୍ରିକେଟରୁ ଅବସର ନେଇଛନ୍ତି। ଅନ୍ୟପଟେ ମାଲିଙ୍ଗା ଆଇପିଏଲ୍ ଇତିହାସରେ ସର୍ବାଧିକ 170ଟି ୱିକେଟ୍ ନେଇଛନ୍ତି। ସେ ତାଙ୍କ ଅବସର ନେବା ବାବଦରେ ଗୋଟିଏ ମାସ ପୂର୍ବରୁ ହିଁ ଦଳକୁ ଅବଗତ କରାଇ ଦେଇଥିଲେ। ନିଜର ଅବସରକୁ ନେଇ ମାଲିଙ୍ଗା କହିଛନ୍ତି, ପରିବାର ସହ କଥାବାର୍ତ୍ତା ହେବା ପରେ ସମସ୍ତ ପ୍ରକାର ଫ୍ରାଞ୍ଚାଇଜ୍ କ୍ରିକେଟରୁ ଅବସର ନେବାର ଏହା ଉପଯୁକ୍ତ ସମୟ। ତେଣୁ ସେ ଏପରି ନିଷ୍ପତ୍ତି ନେଲେ ବୋଲି ଗଣମାଧ୍ୟମ ନିକଟରେ ସ୍ପଷ୍ଟ କରିଛନ୍ତି ଲସିତ। ପୁଣି ବଢ଼ିଲା ବଲିଉଡ୍ କୁଇନ୍ କଙ୍ଗନା ରନୌତଙ୍କ ଅଡୁଆ।
ଥାନାରେ ହାଜର ହେବାକୁ ଡକାଇଲା ପୋଲିସ। ବଲିଉଡର ପ୍ରଖ୍ୟାତ ଲେଖକ ତଥା ଗୀତିକାର ଜାଭେଦ ଅଖ୍ତର କରିଥିବା ମାନହାନି ମକଦ୍ଦମାରେ କଙ୍ଗନାଙ୍କୁ ମୁମ୍ବାଇ ପୋଲିସ ସମନ ଜାରି କରିଛି। ଆସନ୍ତା ଶୁକ୍ରବାର ଦିନ ଜୁହୁ ପୋଲିସ ନିକଟରେ ହାଜର ହେବାକୁ କଙ୍ଗନାଙ୍କୁ କୁହାଯାଇଛି। ଏକ ସାକ୍ଷାତକାରରେ କଙ୍ଗନା ଅଖ୍ତରଙ୍କ ବିରୋଧରେ ବିବାଦୀୟ ଏବଂ ଭିତ୍ତିହୀନ ଅଭିଯୋଗ ଆଣିଥିଲେ। ଏହାକୁ ନେଇ ଗତବର୍ଷ ନଭେମ୍ବର ମାସରେ ଜାଭେଦ କଙ୍ଗନାଙ୍କ ନାଁରେ ଏକ ଅପରାଧିକ ମାମଲା ରୁଜୁ କରିଥିଲେ। ଫେବୃଆରୀ 1 ତାରିଖରେ ଏହାର ରିପୋର୍ଟ ପ୍ରଦାନ କରିବା ପାଇଁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛି କୋର୍ଟ। ସ୍ୱର୍ଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆଜି ଜନ୍ମଦିନ। 1986 ମସିହା ଆଜିର ଦିନରେ ବିହାର ପାଟନାରେ ଜନ୍ମ ହୋଇଥିଲେ ସୁଶାନ୍ତ। ଛୋଟବେଳୁ ମହାକାଶଚାରୀ ହେବାକୁ ସ୍ୱପ୍ନ ଦେଖୁଥିଲେ ସୁଶାନ୍ତ, କିନ୍ତୁ ପରେ ପାଲଟିଗଲେ ବଲିଉଡ ହିରୋ। ସୁଶାନ୍ତ ପ୍ରଥମେ ଟିଭିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। କିସ୍ ଦେଶ ମେ ହେ ମେରା ଦିଲ୍ ଧାରାବାହିକରୁ ତାଙ୍କର ଅଭିନୟ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରଯୋଜକ ଏକତା କପୁରଙ୍କ ସିରିଏଲ୍ ପବିତ୍ର ରିସ୍ତା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ଯେଉଁଥିପାଇଁ ସେ ଘରେ ଘରେ ମାନବ ନାଁରେ ପରିଚିତ ହୋଇଥିଲେ। ଫିଲ୍ମ କାଇପୋଚେ ଜରିଆରେ ସେ ବଲିଉଡରେ ପାଦ ଥାପିଥିଲେ। ଏହାପରେ ଅନେକ ଫିଲ୍ମରେ ସେ ନିଜର ଚମତ୍କାର ଅଭିନୟ କରି ଆଜି ବି ଦର୍ଶକଙ୍କ ମନରେ ରାଜ କରୁଛନ୍ତି। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।